ବର୍ଷ ଶାହରୁଖ ଖାନ ଦର୍ଶକମାନଙ୍କ ପାଇଁ ତିନୋଟି ଫିଲ୍ମ ଭେଟି ଦେଇଛନ୍ତି। ପଠାନ ଆଉ ଯବାନ ବେଶ ଚର୍ଚ୍ଚିତ ଥିଲା ଏବଂ ଲୋକଙ୍କ ଭଲ ପାଇବା ବି ତାକୁ ନେଇ ମିଳିଥିଲା। ଏବେ ଡଙ୍କି ଆସୁଛି। ଡଙ୍କିକୁ ନେଇ କେଉଁଭଳି ଭାବରେ କ୍ରେଜ୍ ରହିଛି, ଆମେ ଆପଣଙ୍କୁ ସେ ଚିତ୍ର ଦେଖାଇବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ମହାରାଜା ହଲ୍ ବାହାରେ ରହିଛୁ ଏବଂ ହଲ୍ ବାହାରେ କେଉଁଭଳି ଭାବରେ ଚିତ୍ର ରହିଛି, ଆମ ସହିତ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମଙ୍କ ସହିତ ମଧ୍ୟ ଆମେ କଥା ହେବା ଯେ ଶାହରୁଖ ଖାନଙ୍କ ଫ୍ୟାନ୍ ମାନେ ଆଜି ଏକାଠି ହୋଇଛନ୍ତି, ଏକାଧିକ ଫ୍ୟାନ୍ ବିଭିନ୍ନ ସଂଗଠନ ପକ୍ଷରୁ ଏକାଠି ହୋଇଛନ୍ତି। ମ୍ୟାଡ଼ାମ୍, କେମିତି ରିଆକ୍ସନ୍ ରହିଛି, କେମିତି ଦେଖୁଛନ୍ତି ଡଙ୍କିକୁ?
ଆଜ୍ ୟୁଜୁଆଲ୍, ସବୁ ମୁଭି ରିଲିଜ୍ ପୂର୍ବରୁ ଶାହରୁଖ ଖାନଙ୍କର ଆମର ଯାହା ରିଆକ୍ସନ୍ ଥାଏ, it's the same, ମାନେ ସେମ୍ ଲେଭେଲର ଏକ୍ସାଇଟମେଣ୍ଟ ଅଛି ଆଣ୍ଡ ଆମେ ୱେଟ୍, ମାନେ କାଣ୍ଟ ୱେଟ୍ ଟୁ ୱାଚ୍ ଇଟ୍, ମାନେ ସେଇଭଳିଆ।
ଡଙ୍କିରେ କ'ଣ ଆପଣ ଦେଖିସାରିଲେଣି ଡଙ୍କି?
ନାଇଁ, ଏବେ ଦେଖିବୁ, ଫର୍ଷ୍ଟ ଶୋ ବୁକ୍ ହେଇଛି, ବଟ୍ ସେଇଆ ଏକ୍ସାଇଟମେଣ୍ଟ ହୋଲ୍ଡ ବି କରିପାରୁନୁ ଆମେ, କେତେ ଜଲ୍ଦି ଆମେ ଯାଇକି ଦେଖିବୁ ବୋଲି।
ଦେଖନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆପଣ ଦେଖନ୍ତୁ, ଶାହରୁଖ ଖାନଙ୍କର ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି। ଆପଣଙ୍କୁ ଆଉ ଗୋଟେ ଚିତ୍ର ମଧ୍ୟ ଦେଖାଇବୁ ଯେ କେମିତି ବାଣ ଫୁଟାଉଛନ୍ତି, ଗୋଟେ ରଙ୍ଗୀନ ମାହୋଲ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଯେ ସମସ୍ତେ ଶାହରୁଖ ଖାନଙ୍କୁ ପସନ୍ଦ କରୁଛନ୍ତି। ଆମେ ଆଉ ଜଣେ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜି ଶାହରୁଖ ଖାନଙ୍କର ଯେହେତୁ ଡଙ୍କି ଆସିଛି ବଜାରକୁ, ତ ଲୋକେ ମଧ୍ୟ ଦେଖି ସାରିଲେଣି, ଫାଷ୍ଟ ଶୋ ସରିଲାଣି, ତ କେମିତି ରିଆକ୍ସନ୍ ରହିବ ଭାଇ?
ବହୁତ ଏକ୍ସାଇଟେଡ୍ ମୁଭି ପାଇଁ, ଡଙ୍କି ମୁଭି ପାଇଁ। ଶାହରୁଖ ଖାନ ସାର୍ଙ୍କର 3 ନମ୍ବର ମୁଭି ଏଇ ବର୍ଷର, ତ ବହୁତ ଭଲ ମୁଭି ଆସିଛି ଆଉ sure shot 1000 crore plus ଯିବ ମୁଭି। ତ we are very much excited. Odisha love Shahrukh Khan.
ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ମହାରାଜା ଫିଲ୍ମ ହଲ୍ ରହିଛି, ତା ବାହାରେ ଫ୍ୟାନ୍ସ ମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, ଆଜି ଆପଣମାନେ ଏକାଠି ହୋଇଛନ୍ତି, ସେଲିବ୍ରେସନ କରୁଛନ୍ତି, ଡଙ୍କି ଦେଖି ସାରିଲେଣି?
ନା, ଏବେ ଆମର ଶୋ ଅଛି, ଫାଷ୍ଟ ଶୋ ଅଛି। ଆମେ ଫୁଲି ଏକ୍ସାଇଟେଡ୍ ଅଛୁ, ଯେହେତୁ ଏସ୍ଆର୍କେ ମୁଭି ଆସିଛି। ୟା ପୂର୍ବରୁ ଯବାନ ଆସିଥିଲା, ବହୁତ କ୍ରେଜ୍ ଅଛି। ଡଙ୍କି ବି ବହୁତ କ୍ରେଜ୍ କରିବ ଓ ସାଲାରକୁ କ୍ରାସ୍ କରିବ।
ପଠାନ ଆଉ ଯବାନ ଦେଖିଥିଲେ?
ୟେସ୍, ଯବାନ ଯେମିତି 1000 କ୍ରୋରରୁ କ୍ରସ୍ କରିଦେଲା, ଡଙ୍କି ବି ୱାନ୍ ଡେରେ ବହୁତ ଆଚିଭମେଣ୍ଟ କରିବ।
ଆପଣ ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ଅଛି। ସମ୍ପୂର୍ଣ୍ଣ ଭାବରେ ଫିଲ୍ମ ହଲ୍ ଆପଣଙ୍କୁ ଆମେ ଦେଖାଉଛୁ। ଏ ହେଉଛି ଫିଲ୍ମ ହଲ୍ର ବାହାର ଚିତ୍ର ଯେ ଶାହରୁଖ ଖାନଙ୍କର କେମିତି ବଡ଼ ବଡ଼ ପୋଷ୍ଟର ଲାଗିଛି, ବ୍ୟାନର ଲାଗିଛି ଏବଂ ଡଙ୍କିକୁ ନେଇକି ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ରହିଛି। ଭାଇ, କେମିତି ରହିଛି, ଆଜି ଆପଣ ସେଲିବ୍ରେସନ କରୁଛନ୍ତି?
ରାଜକୁମାର ହିରାନୀଙ୍କ ମୁଭି ଅଛି ତ ବହୁତ ହି ଏଇଟା ଭଲ ମୁଭି ଥିବ, କାହିଁକିନା ରାଜକୁମାର ହିରାନୀଙ୍କ ମୁଭିରେ story line, concept, direction, screen play ସବୁ କିଛି ଜବରଦସ୍ତ ଥାଏ। ଆଉ ଆକ୍ଟିଂରେ ଶାହରୁଖ ସାର୍ଙ୍କ ଉପରେ 200 out of 100 mark. ଏଇଟା ସମସ୍ତେ ନେଇଛନ୍ତି, ଆମେ ଏକା ନୁହେଁ। So of course movie super hit ହିଁ ରହିବ।
ଶାହରୁଖ ଖାନଙ୍କର ଇଏ ହେଉଛି ସେ କେକ୍, ଯେଉଁ କେକ୍କୁ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ଗୋଟେ ଶାହରୁଖ ଖାନଙ୍କର ଡଙ୍କି ଫିଲ୍ମକୁ ନେଇକି ଲୋକଙ୍କ ଭିତରେ କ୍ରେଜ୍ ଅଛି ଏବଂ ଶାହରୁଖ ଖାନଙ୍କ କେକ୍ ମଧ୍ୟ ପ୍ରସ୍ତୁତ ହୋଇଛି। ଆଉ ଅଳ୍ପ ସମୟ ଭିତରେ ଶାହରୁଖ ଖାନଙ୍କର ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ସେମାନେ ଏ କେକ୍କୁ କାଟିବେ, ସେଲିବ୍ରେସନ୍ କରିବେ। ଆପଣ ଦେଖନ୍ତୁ, ସମସ୍ତେ ଶରୀରରେ ସମସ୍ତେ ଟି ସାର୍ଟ ପିନ୍ଧିଛନ୍ତି, ବାନିଆନ ପିନ୍ଧିଛନ୍ତି। ବର୍ତ୍ତମାନ ମହାରାଜା ହଲ୍ ବାହାରେ ସମ୍ପୂର୍ଣ୍ଣ ଭାବରେ ମାହୋଲ ଚଳଚଞ୍ଚଳ ହୋଇ ଉଠିଛି। ବିଭିନ୍ନ ଫ୍ୟାନ୍ କ୍ଲବ୍ର ଯେଉଁ ବନ୍ଧୁମାନେ ରହିଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି। ଶାହରୁଖ ଖାନଙ୍କୁ ଭଲ ପାଉଥିବା ସବୁ ଦର୍ଶକ ମଧ୍ୟ ଆସୁଛନ୍ତି ଫିଲ୍ମ ହଲ୍ରେ ଫିଲ୍ମ ଦେଖିବା ପାଇଁ। ସକାଳ 6ଟାରୁ ପ୍ରଥମ ଫିଲ୍ମ ବର୍ତ୍ତମାନ ଲୋକ ଦେଖୁଛନ୍ତି ଏବଂ ଆଉ ଅଳ୍ପ ସମୟ ଭିତରେ ଦ୍ୱିତୀୟ ଶୋ ଆରମ୍ଭ ହେବ। ତାକୁ ନେଇକି ଭିଡ଼ ମଧ୍ୟ ଲାଗି ରହିଛି। ସମସ୍ତେ ଆଶାବାଦୀ ଅଛନ୍ତି, ଶାହରୁଖ ଖାନଙ୍କ ପଠାନ ଆଉ ଯବାନ ମାର୍କେଟରେ ଯେମିତି ଧୁମ୍ ମଚାଇଥିଲା, ବର୍ତ୍ତମାନ ଡଙ୍କି ମଧ୍ୟ ସେମିତି ଧୁମ୍ ମଚାଇବ, କିଛି ଭିନ୍ନ ଥିବ, କିଛି ନିଆରା ଥିବ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଅଛି, ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଜାମୀ ସାହୁଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।